କି ଥଣ୍ଡା! ଇଏ ଭିତରେ ଗୋଟେ କ'ଣ, ତଳେ ଗୋଟେ କ'ଣ ଦେଇଛନ୍ତି ହିଟରରେ, କାହିଁକି ଜଣା ପଡ଼ୁନି। ଆମେ କମ୍ବଳ ଘୋଡ଼ି ହେଇକି ତିନି ଜଣ ଯାକ ଶୋଇଛୁ। ଓ ଯୋଉ ଅବସ୍ଥା ଖରାପ, ଭଗବାନ!
ହେ ଭଗବାନ, ଭଗବାନ ଲୋ, ଏମିତି ଥଣ୍ଡା!
ମାଲିକେ ଖା ପି ଚାଲ।
ଜୟ ଜଗନ୍ନାଥ। ଆଜି ଆମେମାନେ ଯାଉଛୁ ଜାମ୍ମୁ କାଶ୍ମୀର, ଶ୍ରୀନଗର ବୁଲିବୁ। ବହୁତ ଜିନିଷ ବୁଲିବାର ଅଛି। ମୁଁ ବହୁତ ଦିନ ହେଲା ଆପଣଙ୍କ ବ୍ଲଗ କରିନଥିଲି, କିନ୍ତୁ ଧୀରେ ଧୀରେ ବ୍ଲଗ କରିବା ଷ୍ଟାର୍ଟ କରୁଛି। ଆଉ ଏଇଟା ମୋର ଓଡ଼ିଶା ବାହାରେ ଜର୍ଣ୍ଣି ଷ୍ଟାର୍ଟ ହେଲା। ଆପଣମାନଙ୍କୁ ମୁଁ କାଲି ସକାଳୁ ପହଞ୍ଚି ଡିଟେଲ୍ସ କହିବି କେମିତି କ'ଣ ଆମର ଅଛି, ଶ୍ରୀନଗରରେ ବୁଲୁଛୁ, କେମିତି କ'ଣ ହୋଟେଲ ଅଛି, ପ୍ରାଇସ୍ କ'ଣ ଅଛି, କୋଉ କୋଉ ଜାଗାରେ ଆମେ ବୁଲିବୁ, କେମିତି ବୁଲିବୁ। ଆଉ ଏବେ ମୁଁ ଆପଣଙ୍କୁ ମୋ ଟ୍ରେନ୍ ମଧ୍ୟ ଦେଖେଇବି, ଏ ଟ୍ରେନରେ କେମିତି କୋଉ ଭଳି ଭାବେ ଫ୍ୟାସିଲିଟି। ଆମେ ଏବେ ଥାର୍ଡ ଇକୋନୋମିରେ ଯାଉଛୁ ଏସି। ତ ଥାର୍ଡ ଏସିରେ ଯାଇଛୁ, ସେକେଣ୍ଡ ଏସି ଯାଇଛୁ, ଫାର୍ଷ୍ଟ ଏସି ଯାଇଛେ, କିନ୍ତୁ ଥାର୍ଡ ଇକୋନୋମି ଏସିରେ ଯୋଉ ସିଟ୍ କେମିତି ଅଛି, କୋଉ ଭଳିଆ, ସେସବୁ ଜିନିଷ ଦେଖିବି। ଚାଲନ୍ତୁ ଯିବା, ଦେଖିବା କାଶ୍ମୀର, ଜାମ୍ମୁ କାଶ୍ମୀର ବୁଲିବା, ମଜା ମସ୍ତି ନେବା। ଥାର୍ଡ ଇକୋନୋମି ଦେଖନ୍ତୁ, ପୁରା କଞ୍ଜେଷ୍ଟେଡ୍ ଅଛି ବହୁତ। ଥାର୍ଡ ଏସି ତ ବହୁତ କଞ୍ଜେଷ୍ଟେଡ୍, ସିଟ୍ ଗୁଡ଼ା ବହୁତ ପତଳା ଅଛି। ତ ଆଜି ଦେଖିବା ରାତିରେ କେମିତି ଲାଗୁଛି। ଜଷ୍ଟ ଆଉ ଟିକେ ପରେ ଆମେ ଜାମ୍ମୁରେ ପହଞ୍ଚିବୁ। 2 ଘଣ୍ଟା ଲେଟ୍ ହେଇଛି। ଜାମ୍ମୁ ସହରରେ ଆମେ ପହଞ୍ଚି ସାରିଲୁଣି ଷ୍ଟେସନକୁ। ଜାମ୍ମୁରେ ଆସିଗଲୁ, ଏବେ ଶ୍ରୀନଗର ପାଇଁ ଜର୍ଣ୍ଣି ଷ୍ଟାର୍ଟ ହବ। ଏଠି ଓହ୍ଲେଇଲା ପରେ ଆମକୁ ସିମ୍ କରିବାକୁ ପଡ଼ିଲା। ଆମେ ଏୟାରଟେଲ୍ ନେଲୁ, କାହିଁକିନା ଆମେ ଶ୍ରୀନଗର ଯିବୁ। ତ ଏମାନେ ନିଜେ କହିଲେ ଯେ ଏଠି ଏୟାରଟେଲ୍ଟା ହିଁ ଭଲ, କାହିଁକିନା ଯେଉଁ ଆମେ ଏରିଆକୁ ଯିବୁ, ଏଠି ବହୁତ ନେଟୱାର୍କ ଇସ୍ୟୁ ରହିପାରେ। ତ ଆମକୁ ଏଠି ଗୋଟେ ସିମ୍ ପଡ଼ିଲା 500, because ଆମେ ଏଠି କଲୁ ଅଲ୍ ଇଣ୍ଡିଆ, ତ 100 ଟଙ୍କା ସେଥିପାଇଁ 97 ଏକ୍ସଟ୍ରା ପଡ଼ିଲା। ଆଉ ସିମ୍ ଆକ୍ଟିଭେସନ୍ ପାଇଁ 100 ଟଙ୍କା ଏକ୍ସଟ୍ରା ନେଉଛନ୍ତି, ଆଉ 299 ରିଚାର୍ଜ ନେଉଛନ୍ତି। ତ ଟୋଟାଲ୍ ଆମକୁ ପଡ଼ିଗଲା 500 ଏମାନେ ନେଲେ ଆମଠୁ। ଆଉ ତିନି ଜଣ, ଆମେ ତିନି ଜଣଙ୍କର ସିମ୍ କରିଦେଲୁ, ଟୋଟାଲ୍ 1500 ପଡ଼ିଲା। ଗୋଟେ ସିମ୍ 500ରେ ଆପଣଙ୍କ ଅଲ୍ ଇଣ୍ଡିଆ ଚାଲିବ। ଯଦି ଆପଣ କେବଳ ପୋଷ୍ଟପେଡ଼୍ କରିବେ, ଆମେ ପ୍ରି ପୋଷ୍ଟପେଡ଼୍ କଲୁ, ଯଦି ଆପଣ କେବଳ ପୋଷ୍ଟପେଡ଼୍ କରିବେ, ଦେନ୍ ଆପଣଙ୍କୁ ଗୋଟେ ପଡ଼ିବ 400। ତ ସେ 300 ଆକ୍ଚୁଆଲି ସିମ୍ ଇଏ କଷ୍ଟ ଭ୍ୟାଲ୍ୟୁ ଆଣ୍ଡ 100 ରୁପିସ୍ ମାନେ ଆକ୍ଟିଭେସନ୍ ପାଇଁ ନେଉଛନ୍ତି। ଟୋଟାଲ୍ ଏଇଟା। ତାହେଲେ ଆମେ ବର୍ତ୍ତମାନ ଜାମ୍ମୁ ତାୱିରେ ଆସି ପହଞ୍ଚି ଯାଇଛୁ। ତାପରେ ଆମେ ବାହାରୁଛୁ ବର୍ତ୍ତମାନ ବନିହାଲ ଯିବୁ। ବନିହାଲରୁ ଟ୍ରେନ୍ ଯିବା ପାଇଁ ଆମେ ବାହାରିବୁ। ତ ଆମେ ଯାଉ ଦେଖୁଛୁ କୌଣସି ବସ୍ କିମ୍ବା ଟ୍ୟାକ୍ସି କ'ଣ ଆମକୁ ମିଳୁଛି, ସେଇ ହିସାବରେ ଆମେ ବାହାରିବୁ। ଚାଲନ୍ତୁ ଦେଖିବା। ଏବେ ଆମେ ବନିହାଲ ଯିବୁ, କିନ୍ତୁ ଏଠି ଶ୍ରୀନଗର ଟିକେଟ୍ କାଟିବାକୁ ପଡ଼ିଲା ଆମକୁ। ଏଇଟା ପଡ଼ିଲା 1320 ତିନି ଜଣଙ୍କୁ। ଓକେ, ତ ଏଇଟା ଆମକୁ ଯଦି ଆମେ ଟ୍ୟାକ୍ସି ହେଇଥାନ୍ତା, ମିନିମମ୍ 1000 1500 ଏମିତି ଆମକୁ କହୁଥିଲେ। ବଟ୍ ଆମେ ବସ୍ ଯିବାକୁ ଚେଷ୍ଟା କରୁଛୁ। ଜଷ୍ଟ ଷ୍ଟେସନ ବାହାରେ ଟିକେ ଆପଣ ଚାଲି ଆସିବାକୁ ପଡ଼ିବ, ବସ୍ ଅଛି। ଏଠି ଆଉ 420। ଆମେ ବନିହାଲ କି ଶ୍ରୀନଗର ଯୋଉଠି ଯିବ, ଆମକୁ ସେତିକି ଟଙ୍କା ପଡ଼ିବ। ତ ଆମେ ଚେଷ୍ଟା କରୁଛୁ ବନିହାଲରୁ ଆମେ, କାହିଁକିନା ଆମେ ବାଇ ଟ୍ରେନ୍ ଯିବୁ ଶ୍ରୀନଗର, ସେଥିପାଇଁ ତ ଆମେ ସେଥିପାଇଁ କାଟିଛୁ। ଦେଖିବା ଯୋଉ ବସ୍ କେମିତି କ'ଣ ଜର୍ଣ୍ଣି ରହୁଛି। ଅବି ଆମେମାନେ ଏବେ ଆସିଲୁ, ବାଟରେ ଅଟକିଛୁ ତାଜ ରେଷ୍ଟୁରାଣ୍ଟ। ଆଉ ଏଠି ଭ୍ୟୁ ବର୍ତ୍ତମାନ ଆପଣ ଦେଖିପାରିବେ, ଏଠି ଜଷ୍ଟ ବରଫ ଦେଖାଗଲାଣି ଆମକୁ। ଆଉ ଆଗକୁ ଆମେ ଯେତିକି ହାଇଟ୍ କୁ ଯିବୁ, ସେଇ ଅନୁସାରେ ଆହୁରି ବରଫ, ପୁରା ବରଫ ଭିତରେ ରହିବୁ ଲାଗୁଛି। ତ ଶ୍ରୀନଗରରେ ଖାସ କରି ବରଫ ଦେଖାଯିବ। ଆଉ ଆମେ ବର୍ତ୍ତମାନ ପାଇଁ ଖାଇବା ପାଇଁ ରିଫ୍ରେଶମେଣ୍ଟ ପାଇଁ ରଖିଛନ୍ତି। ତ ଦେଖାଯାଉ, 10 ମିନିଟ୍ ତ କହିଛନ୍ତି, 10 ମିନିଟ୍ ପରେ ଆମର ଏଠୁ ପୁଣି ଆମେ ଷ୍ଟାର୍ଟ କରିବୁ ଜର୍ଣ୍ଣି ଟୁୱାର୍ଡ ଶ୍ରୀନଗର, ବନିହାଲ। ଆଉ ବନିହାଲରୁ ପୁଣି ଆମେ ଟ୍ରେନ୍ର ବି ଆପଣଙ୍କୁ ଦେଖେଇବୁ। ଆଉ ଏଠି ଯୋଉ ମାନେ ଯୋଉ ଏବେ ପର୍ଯ୍ୟନ୍ତ ଆସିଲୁ ଆମେ, ପ୍ରାୟତଃ ଆପଣ ଦେଖିଥିବେ ଓଡ଼ିଶା କୋରାପୁଟର ଯୋଉ ଦେଓମାଳି, ତ ଲାଇକ୍ ସେମିତି କିଛି କିଛି ଭ୍ୟୁ ମିଳୁଛି, ତାଠୁ କିଛି ବେଟର ଭ୍ୟୁ ମଧ୍ୟ ଅଛି। ତ ଆମେ ଏକ୍ସପେକ୍ଟ କରୁଛୁ ଆଗକୁ ଭଲ ଭଲ ଭ୍ୟୁ ମିଳିବ, ଆଗକୁ ବହୁତ ଭଲ ଭଲ ଆମକୁ ଭ୍ୟୁଜ୍ ଆମେ ଆପଣମାନଙ୍କୁ ଦେଖେଇବୁ। ବନିହାଲ ରେଲୱେ ଷ୍ଟେସନରେ ବର୍ତ୍ତମାନ ଆମେ ଅଛୁ। ଯାଉଛୁ, ଟିକେଟ୍ କାଟିବୁ, ଟ୍ରେନରେ ବସିବୁ, ଏଠୁ ଶ୍ରୀନଗର ଯିବୁ। ତାପରେ ଭ୍ୟୁ ଦେଖିବା ବରଫ କେମିତି ଅଛି। ବାଟରେ ଯେଉଁ ଭଳିଆ ପାହାଡ଼ ଦେଖାଯାଉଛି, ବରଫ ଅଛି, ତ ମଜା ଆସିଯିବ। ଷ୍ଟେସନ ଭିତରେ ବି ଆମେ ଅଛୁ, ବନିହାଲ ଷ୍ଟେସନ ଭିତରେ। 4:30 ଟ୍ରେନ୍ ଛାଡ଼ିବ। ଏବେ ଟ୍ରେନ୍ ବି ଆସିନି, ତ ଟ୍ରେନ୍ ଆସିଲେ ବସିବ। କିନ୍ତୁ ବହୁତ ବଢ଼ିଆ ଭ୍ୟୁ ଅଛି ଷ୍ଟେସନ ଭିତରେ, ଆପଣ ଦେଖିବେ ଯଦି। ଆଉ ଲୋକ ବହୁତ ୱେଟ୍ କରିଛନ୍ତି। ଆଉ ଏଠାରେ ଯେଉଁ ଷ୍ଟ୍ରକ୍ଚର, ଏ ଷ୍ଟ୍ରକ୍ଚର ହିଁ ଅଲଗା ପ୍ରକାର ଷ୍ଟ୍ରକ୍ଚର ଅଛି। ଆଉ ଷ୍ଟେସନର ଷ୍ଟ୍ରକ୍ଚରଟା ବହୁତ ଅଲଗା ଅଛି। ଆଉ ଟ୍ରେନ୍ ଦେଖନ୍ତୁ, ଏଇ ଯେଉଁ ଲାଇନ୍ ଯେଉଁ ଭଳିଆ ବି ହେଇକି ଅଛି, ଏଠି ଫଟୋ ବି ଭଲ ଭଲ ଫଟୋ ବି ଉଠି ପାରିବ ଏଇ ଫଟୋ ପାଇଁ। ଆଉ କାଶ୍ମୀର ତ ଆମେ ଆସିଲାଠୁ ବି ଫଟୋ ଉଠେଇ ଚାଲିଛୁ ଜାମ୍ମୁ। ଆଉ ଏବେ ବନିହାଲ ପହଞ୍ଚିଲୁ, କାଶ୍ମୀର ଯିବ, କାଶ୍ମୀରରେ ବହୁତ ବଢ଼ିଆ ବଢ଼ିଆ ଫଟୋ ଉଠେଇବ। ଆଉ ଖାସ କରି ଯୋଉଠି ଆପଣ ଦେଖୁଛନ୍ତି ନା, ସେଠି କ୍ୟାମେରା ଆପଣ ଦେଖୁଥିବେ, ସେଠି ବରଫ ଅଛି ପାହାଡ଼ ଉପରେ। କିନ୍ତୁ ଯେହେତୁ ସେଠି ଆମର ସୂର୍ଯ୍ୟ ଅଛନ୍ତି, ଯେତେବେଳେ ଅସ୍ତ ହେଇନାହାନ୍ତି, ତ ସେ ଦେଖା ଲାଇଟଟା ପଡୁଛି, କ୍ୟାମେରା ଆପଣ ଠିକସେ ଦେଖାଯାଉନି, କିନ୍ତୁ ସେଠି ବରଫ ବହୁତ ଅଛି। ଏବେ ଆମେ ଟ୍ରେନରେ ଯିବା, ଟ୍ରେନରେ ଆମେ ଟର୍ମିନାଲ ପାସ୍ କରିବା, ଯୋଉ ବରଫର ଦୃଶ୍ୟ ସେଟା ଦେଖିବା ପାଇଁ ଆମେ ବହୁତ ୱେଟ୍ କରୁଛୁ। ଆଉ ମୁଁ ଯେତେବେଳେ କ୍ରସ୍ କଲାବେଳେ ମୁଁ ଆପଣଙ୍କୁ ନିହାତି ଭାବେ ସେ ଭିଡ଼ିଓ ଦେଖେଇବି, ଆଉ ସେଇଟା ଆମେ ଏକାଠି ଏନ୍ଜୟ କରିବା। ଏଠି ଟ୍ରେନ ଭିତରେ ଆମେ ଅଛୁ। ଟ୍ରେନ ଆପଣ ଯୋଉ ଦେଖୁଥିବେ, ପ୍ରାୟତଃ ଏଇଟା ମାନେ ଯୋଉ ବରଫ ଭିତରେ ଯାଉଛି, ସେଥିପାଇଁ ଆ ଭିତରେ ବହୁତ ସିଷ୍ଟମ ଅଛି, ହିଟର ଲାଗିଛି। ଆଉ ପୁରା ଭ୍ୟୁ ଦେଖିବା ପାଇଁ ଚାରିଆଡ଼େ ଗ୍ଲାସ ସିଷ୍ଟମ ଅଛି। ତ ଆପଣ ଏଇ ଜଷ୍ଟ ପଛରେ ଆମର ଏଠି ହିଟର ଲାଗିଛି ଏଠି। ତ ଏଠାର ସିଷ୍ଟମ ବି ଅଲଗା ପ୍ରକାର। ଆଉ ଦେଖିବା ଆଗକୁ ଜର୍ଣ୍ଣିରେ କେମିତି କେମିତି ଇଏ ଅଛି। କିନ୍ତୁ ଭ୍ୟୁ ଦେଖିବା ପାଇଁ ଦେଖନ୍ତୁ କେତେ ଗ୍ଲାସ ଲାଗିଛି, କାରଣ ଆ ପରେ ଏ ଟ୍ରେନ ହିଁ କେବଳ ଭ୍ୟୁ ହିଁ ଭ୍ୟୁ ଦେଖାଯିବ। ତ ଆଗକୁ ଯେତେବେଳେ ଟ୍ରେନ ଆମେ ଆଗକୁ ଯିବା, ଭ୍ୟୁ ଦେଖିଲେ ଆପଣଙ୍କୁ ଦେଖାଉଛି। ଫାଇନାଲି ଆମେ ଶ୍ରୀନଗର ଆସି ପହଞ୍ଚି ଯାଇଛୁ। ଆଉ ବର୍ତ୍ତମାନ ପ୍ଲାଟଫର୍ମରେ ଅଛୁ, ବାହାରିବା। ଜଷ୍ଟ ବୋଧେ ଲାଗୁଛି ଶ୍ରୀନଗର ଏଣ୍ଟ୍ରି ହେଲା ପରେ ବୋଧେ ସାଙ୍ଗେ ସାଙ୍ଗେ ଅଛି ଆମର ତାଙ୍କ ରେଲୱେ ଷ୍ଟେସନଟା। ବାହାରୁ ଯାଇ ଦେଖିବା କେମିତି କଣ ଅଛି। ଏଇଠୁ ଷ୍ଟାର୍ଟ କରିବା ଆମ ଜର୍ଣ୍ଣି, କାଶ୍ମୀର ଟ୍ରିପ୍। ବୁଲିବା, ହୋଟେଲ ବୁକ୍ କରିବା, ଫୁଲ୍ ମସ୍ତି। ଆମେ ଷ୍ଟେସନରୁ ପ୍ରାୟତଃ ଗୋଟେ 300 ମିଟର ଚାଲିକି ଆସିଲୁ। ଦେନ୍ ତାପରେ ଆମେ ଗୋଟେ ଟ୍ରାଭେଲାରେ ଆମେ ଆସିଲୁ ଶ୍ରୀନଗର ପାଖାପାଖି ପ୍ରାୟ। ସେଠି ପ୍ରାୟ ନେଲା 10 ଟଙ୍କା। ଆଉ ସେଠୁ ଆମେ ବର୍ତ୍ତମାନ ଡାଲଗେଟ୍ ଯାଉଛୁ। ସେଥିପାଇଁ ଏମାନେ କହୁଛନ୍ତି କି 100 ଟଙ୍କାକୁ 3 ଜଣ। ତ ମୋତେ ଲାଗୁଛି 100 ଟଙ୍କା 3 ଜଣ ବି ଟିକେ ଅଧିକ ନେଇଛନ୍ତି, କିନ୍ତୁ ଫିର୍ ବି ଚଳିବ, ଓକେ। ପରେ ତ ଜଣାପଡ଼ିବ ରେଟ୍ ରହିଲା ପରେ କେତେ ଟଙ୍କା ପରଫେକ୍ଟ ନେଉଛନ୍ତି ନା କୋଉଠି ନେଉଛନ୍ତି, ଠିକ୍ ନେଉଛନ୍ତି। ଏବେ ବି ବର୍ତ୍ତମାନ ନାଇଁ, ଠିକ୍ ଅଛି। ଚାଲନ୍ତୁ ପହଞ୍ଚିବା, ଦେଖିବା। ଆମେ ବର୍ତ୍ତମାନ ଡିସାଇଡ଼୍ କରିପାରୁନୁ ହୋଟେଲ ନେବୁ କି ହାଉସ୍ ବୋଟ୍ ନେବୁ, ତ କନଫ୍ୟୁଜ୍ ଅଛୁ। ଫିର୍ ବି ଦେଖିବା। ଆମ ହୋଟେଲ ରୟାଲ ବାହାର। ଆମେ ଆ ଭିତରୁ ଯିବା, ଦେଖିବା କେମିତି କ'ଣ ଅଛି। 1200 ଟଙ୍କା ଲେଖେ ନେଇଯିବ ପ୍ରତ୍ୟେକ ଦିନ ପାଇଁ। ତା ଭିତରେ ଆପଣଙ୍କୁ ଯାଇକି ଦେଖାଉଛି କେମିତି କ'ଣ ଅଛି, କୋଉ ଭଳିଆ ଅଛି।
ଚୌକରେ ରହୁଛୁ ସେଠି ହୋଟେଲରେ। ଆଉ ସେଠୁ ଆମକୁ ଲାଲ ଚୌକ ଯେଉଁ ଆସିଲୁ, ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିଲା ନା, ଫାଷ୍ଟ ଗୋଟେ ବସ୍ରେ ଆସିଲୁ। ସିଏ ଗୋଟେ ଯିଏ ଆମକୁ ଓହ୍ଲେଇଲା, ସେ ଆକ୍ଚୁଆଲି ସେ ଜାଗା ବି ଆମେ ଜାଣିନୁ କ'ଣ ତା ନାଁ। ତାପରେ ସିଏ ଆମକୁ କହିଲା ଯେ ତୁମେ ଏଇଠୁ ଗୋଟେ ଜଷ୍ଟ ଅଳ୍ପ ବାଟ ପଳାଅ। ତ ଆମେ ଅଳ୍ପ ବାଟ ଭାବିକି ଚାଲିଥିଲୁ, ପ୍ରାୟ 1.5 କିଲୋମିଟର ଚାଲିକି ଆସିଛୁ। ହେଇଗଲା ଆମର ଆଗରେ ଏଇଠି ଘଣ୍ଟା, ଯେଉଁ ଜାଗାଟା ଆମର ବେଶୀ ଫେମସ୍ ଲାଲ ଚୌକର, ଆମେ ପହଞ୍ଚିଗଲୁ। ଆଉ ମାର୍କେଟ ବନ୍ଦ ହେଇଗଲାଣି, ଭାବିଲୁ କିଛି କିଣିବୁ ବୋଲି। ଆଉ ଏଠି ଯେଉଁ ଥଣ୍ଡା ଯେଉଁ ଅଛି ଭାଇ, ସତ କଥା କହୁଛି, ଖରାପ ହେବିନି ଆଜ୍ଞା, ଗାଣ୍ଡି ଫଟା ଥଣ୍ଡା, ମାନେ ଶୀତ ଏଠି ଗାଣ୍ଡି ଫାଟି ଯାଉଛି। ଆଉ ସତ କଥା ହେଲା, 7 ଦିନ ଭିତରେ ଇଏଟା କାମ କରୁନି କିଛି।
ନାକରୁ ଅନଲିମିଟେଡ୍ ପାଣି ବାହାରୁଛି।
ନାକଟା ମୋର ଅଛି କି ନାହିଁ ମୋତେ କନଫର୍ମ ହେଇନି। ଆଉ ପାଣି ବାହାରୁଛି, ବରଫ ବାହାରୁଛି, ଜାଣିପାରୁନି। ଆଉ ଭାବୁଥିଲୁ ଆମେ ବରଫ ଭଳିଆ ଆସିଥାନ୍ତୁ, ବରଫ ଭଳିଆ ଆସିଲେ ଯାହା ଆମର ରହିଥାନ୍ତା କି ରହିନଥାନ୍ତା। ତ ଯାହା ହେଉଛି ଟିକେ ଲେଟ୍ ହେଇକି ଚଳିବ। ଆଉ ଆମେ ଏବେ ଲାଲ ଚୌକରେ ଅଛୁ। ଆଉ ଖାସ କରି ଲାଲ ଚୌକରେ ରାତି 10ଟା ହେବ ଆଉ 5 ମିନିଟ୍ ଅଛି। ଆମମାନେ ଏଠି ବୁଲି ଆସିଥିଲୁ। ଆକ୍ଚୁଆଲି ଆମେ ଓଡ଼ିଶାରୁ ଆସିଛୁ, ଦିଲ୍ଲୀରେ ଭାବିଲୁ କିଣିଦେବୁ, ଦିଲ୍ଲୀରେ କିଣିଲୁନି। ଆମେ ଭାବିଲୁ ଲାଲଚୌକ କାଶ୍ମୀରରେ କିଣିବୁ ଥଣ୍ଡା ଜିନିଷ। ବାକି ଥଣ୍ଡା ଜିନିଷ କିଛି କିଣିନୁ। ଆଉ ବହୁତ ଥଣ୍ଡା ଏଠି, ଦିଲ୍ଲୀ ଅପେକ୍ଷା ବହୁତ ବଢ଼ିଯାଇଛି ଥଣ୍ଡା। ଆମମାନେ ଆସିଥିଲୁ ଲାଲଚୌକ, ଭାବିଲୁ ଏଠି କିଣିବୁ ବୋଲି, ବଟ୍ କିଣିବୁ କ'ଣ, ଏଠି ଦୋକାନ ବନ୍ଦ ହେଇଗଲାଣି। ଗୋଟେ ବଡ଼ ଜିନିଷ ଆମର ଅନେକ। ଆଉ ଦିଲ୍ଲୀରେ ଥିଲେ, ଦିଲ୍ଲୀରେ ଥଣ୍ଡା ଆଉ ଏଠାରେ ଥଣ୍ଡା ଯେ କ'ଣ ଫରକ ଅଛି?
ବର୍ତ୍ତମାନ ଓଡ଼ିଶାରୁ ମୁଁ ଯେତେବେଳେ ପ୍ରଥମେ ଆସିଲି, ଭାବିଲି ଦିଲ୍ଲୀରେ ଅଧିକ ଥଣ୍ଡା ହେବ, କିନ୍ତୁ ଦିଲ୍ଲୀରେ ସେଭଳି କିଛି ଥଣ୍ଡା ଅନୁଭବ କଲିନି। କିନ୍ତୁ ଆଜି କାଶ୍ମୀରରେ ପହଞ୍ଚିକି ମୋ ଜୀବନର ବୋଧେ ସବୁଠୁ ବଡ଼ ଅନୁଭୂତି ହେଇକି ରହିବ ଏଇ ଥଣ୍ଡା। ଲାଗୁଛି କି ମୋତେ ପୁରା ବୋବାଲ ଲାଗୁଛି ଆଉ ବହୁତ ମଜା ବି ଲାଗୁଛି।
ଏଇ ସରିନି।
ଥଣ୍ଡା ଦେଖିକି।
ଆକ୍ଚୁଆଲି ଆମେ ବରଫ ଏରିଆକୁ ଯିବା, ଗୁଲମାର୍ଗ ଯିବା, ସୋନମାର୍ଗ ଯିବା।
ଆହୁରି ବି ମଜା ଆସିବ।
ସେଠି ଯୋଉ ବରଫ ଭିତରେ କେମିତି ଲାଗିବ?
ହାଲକା ଥଣ୍ଡାରେ ଆଖିରୁ ନାକରୁ ବୋହିବା ଆରମ୍ଭ ହେଲାଣି। ତଥାପି ମୁଁ ଭାବୁଛି ବଡି ଆବଜର୍ଭ କରିସାରିଲାଣି ଏଠାକାର ଥଣ୍ଡାକୁ। ଦେଖିବା, ଆଗକୁ ଆହୁରି ବୁଲିବା, ଆହୁରି ମସ୍ତି କରିବା, ଆହୁରି ମଜା କରିବା।
ଆମେ ଏବେ ଟିକେ ରହିବା, କାରଣ ଯିବା ଟିକେ ଗ୍ଲୋଭ୍ସ ଆଉ ଇନର୍ ଦରକାର ନିହାତି। କାଲିକି ଆମ ବାହାର ପ୍ରୋଗ୍ରାମ୍ ଅଛି ଆଇସ୍ ଏରିଆକୁ। ତ ଆଜିର ଭିଡ଼ିଓ ସେତିକି। ଆଜି ଆପଣମାନେ ମୋ ତ ଆଜିର ଫାର୍ଷ୍ଟ ଡେର କାଶ୍ମୀର ପ୍ଲାନ୍ର ଦେଖିଲେ। କାଲିକି ପୁଣି ଆମେ ଆଉଥରେ ସେକେଣ୍ଡ ଡେ ନେକ୍ସଟ କେଉଁଠିକି ଯାଉଛେ, କ'ଣ ରହୁଛି, ଥଣ୍ଡା କେମିତି ଅଛି, ଏରିଆ କେମିତି ଅଛି, ସିନେରୀ କେମିତି ରହୁଛି, ଆପଣଙ୍କୁ କ'ଣ କ'ଣ ଦେଖିବାକୁ ମିଳୁଛି, ଖାଇବା କେମିତି ଅଛି, କ'ଣ ଅଛି, ସବୁ ଡିଟେଲ୍ସ ଆପଣଙ୍କୁ ଜଣାଇବା। ସେଥିପାଇଁ କାଲି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜୟ।
ରୁମ୍ କେମିତି ଅଛି?
ରୁମ୍ ଭଲ ଅଛି, କିଛି ଖରାପ।
ରୁମ୍ ଭଲ ଅଛି, ଟଙ୍କାକୁ ଦେଖିଲା ବେଳକୁ ଭଲ ଅଛି।
1200 1200 ଟଙ୍କା କିଛି ଖରାପ ନାହିଁ।
ଟ୍ରିପଲ ଅକୁପେନ୍ସି। ଆକ୍ଚୁଆଲି ମୁଁ ଯେହେତୁ ହୋଟେଲ ବାଲା, ସେଇ ହିସାବରେ ଟିକେ ଦେଖିକି କହୁଛି, ଟ୍ରିପଲ ଅକୁପେନ୍ସି ରେଟ୍ ଠିକ୍ ଅଛି।
ତମେ ପୁରୀ ହେଇଥିଲେ କି ଦିନିଆ 2000 ନେଇଥାନ୍ତା।
ପୁରୀ ହେଇଥିଲେ, ସତ କଥା କହୁଛି, ମୋ ହୋଟେଲ ହେଇଥିଲେ ମୁଁ ମିନିମମ୍ ତିନି ଜଣଙ୍କୁ 2500ରୁ ଟଙ୍କାଟା କମେଇ ନଥାନ୍ତି, କମେଇ କମେଇ 2000 ଟଙ୍କା କରିଥାନ୍ତି। ଏଇ ରୁମ୍ ହିଟର ନାହିଁ ପୁରୀରେ ମୋର, ଖାଲି ବ୍ଲାଙ୍କେଟ୍ ଦେଇ ଦେଉଛ। ଅବଶ୍ୟ ସେଠି ଏତେ ଶୀତ ନାହିଁ। ଆଉ ରୁମ୍ ଡେକୋରେସନ୍ ଭଲ ହେଇଛି।
ଯାଇ ଯାହା କୁହ ପଛେ କୁହ, ଗୋଟେ ସତ କଥା କହିବି, କହି ହଉନି।